ଆଜି ଶ୍ରୀମନ୍ଦିରର ପଶ୍ଚିମ ଦ୍ୱାର ଦେଇ ଭିତରକୁ ପ୍ରବେଶ କରିପାରିବେ ପୁରୀ ବାସିନ୍ଦା। ଦେଖାଇବାକୁ ପଡ଼ିବ ପରିଚୟ ପତ୍ର। ଶ୍ରୀମନ୍ଦିର ପରିଚାଳନା କମିଟି, ପ୍ରଶାସନ ଓ ସେବାୟତଙ୍କ ମଧ୍ୟରେ ଆଲୋଚନା ପରେ ନିଆଗଲା ନିଷ୍ପତ୍ତି। ଆସନ୍ତାକାଲି ଲଘୁଚାପ 30ରେ ପୁଣି ଆସିବ। ସପ୍ତାହେ ଲଗାଣ ବର୍ଷା ଦକ୍ଷିଣରେ ପ୍ରବଳ ବର୍ଷିବ। ହରଣା ହେବ ନିଅଣ୍ଟିଆ ସ୍ଥିତି। ହୀରାକୁଦ ଛାଡ଼ିଲା ପ୍ରଥମ ବନ୍ୟା ଜଳ, ହେଲେ ଭରୁନି ରାଜ୍ୟର ପ୍ରମୁଖ ଜଳଭଣ୍ଡାର। 88ରୁ 54% ଖାଲି। ଡେଙ୍ଗୁ ମୃତ୍ୟୁ ନେଇ ରାଜଧାନୀ ଭୁବନେଶ୍ୱରରେ ହଇଚଇ। ଶନିବାର ଜଣଙ୍କ ମୃତ୍ୟୁ ପରେ ଗତକାଲି ଆଖି ବୁଜିଲେ ଆଉ ଜଣେ। ସହରରେ ଚିହ୍ନଟ ହେଲେଣି 200ରୁ ଅଧିକ। ସ୍ୱାସ୍ଥ୍ୟ ବିଭାଗ ଏବଂ ବିଏମସି ଚୁପ୍ ହୋଇ ବସିଥିବା ଅଭିଯୋଗ। ପୁଣି ଚେତାଇଲା ଡ୍ରାଇଭର ମହାମଞ୍ଚ। ଅଗଷ୍ଟ 1ରୁ ସାରା ରାଜ୍ୟରେ ଅଖଚକ ବନ୍ଦ। ଆଜିଠୁ ଆସନ୍ତା 30 ତାରିଖ ଯାଏଁ ଲୋୟର ପିଏମଜିରେ ଧାରଣା। ସରକାରଙ୍କ ପ୍ରତିଶ୍ରୁତି ପୂରଣ କରୁନଥିବା ଅଭିଯୋଗ। ରୋମାଞ୍ଚ ସ୍ଥିତିରେ ପୋର୍ଟ ଅଫ୍ ସ୍ପେନ୍ ଟେଷ୍ଟ। ବିଜୟଠାରୁ 8 ୱିକେଟ୍ ଦୂରରେ ଭାରତ। ଘରୋଇ ଦଳ ସାମ୍ନାରେ ଲକ୍ଷ୍ୟ 365। ଦ୍ୱିତୀୟ ଇନିଂସରେ 2 ୱିକେଟ୍ ହରାଇ ୱେଷ୍ଟଇଣ୍ଡିଜ୍ କରିଛି 76 ରନ୍।